ପକ୍ଷୀ ସୁରକ୍ଷା ପାଇଁ ଦେଲେ ସଚେତନ ବାର୍ତ୍ତା। ଶୀତଦିନ ଆସିଲେ ଚିଲିକାକୁ ପକ୍ଷୀମାନଙ୍କର ଆଗମନ ହୋଇଥାଏ। ସୁଦୂର ସାଇବେରିଆ ସହିତ ପୃଥିବୀର ବିଭିନ୍ନ ଦେଶମାନଙ୍କରୁ ପକ୍ଷୀମାନେ ଚାଲି ଆସନ୍ତି ଏସିଆ ମହାଦେଶର ସର୍ବବୃହତ୍ତମ ହ୍ରଦ ଚିଲିକା ବକ୍ଷ ଦେଶକୁ। ଶହ ଶହ ପ୍ରଜାତିର ପକ୍ଷୀମାନଙ୍କୁ ଦେଖିବାକୁ ମିଳିଥାଏ ଚିଲିକାର ଉପକୂଳ ଅଞ୍ଚଳରେ। ଏହି ସୁନ୍ଦର ଦୃଶ୍ୟକୁ ଉପଭୋଗ କରିବା ପାଇଁ ଦେଶ ବିଦେଶରୁ ଲକ୍ଷ ଲକ୍ଷ ପର୍ଯ୍ୟଟକମାନଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଥାଏ। ଏହାଦ୍ୱାରା ଓଡ଼ିଆ ବିଶ୍ୱ ମାନଚିତ୍ରରେ ଏକ ସ୍ୱତନ୍ତ୍ର ପରିଚୟ ପାଇବା ସହିତ ରାଜ୍ୟର ଅର୍ଥନୈତିକ ବିକାଶ ମଧ୍ୟ ହୋଇଥାଏ। ଚିଲିକାର ଜୈବ ବିବିଧତା ସୁରକ୍ଷା ସହିତ ଅତିଥି ଭାବେ ଉଡ଼ିଥିବା ପକ୍ଷୀମାନଙ୍କ ସୁରକ୍ଷା ପାଇଁ ଆଜି ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ହରିଣୀକୁଦି ଗ୍ରାମ ପଞ୍ଚାୟତର ଯୁବ ଜ୍ୟୋତି ସେବା ସଂଘ ଦ୍ୱାରା ଆୟୋଜନ କରିଥିଲା ସଚେତନତା ସାଇକେଲ ଶୋଭାଯାତ୍ରା। ଏହି ଶୋଭାଯାତ୍ରାରେ ସେବା ସଂଘର ଯୁବକ, ସ୍କୁଲ ଛାତ୍ର, ବରିଷ୍ଠ ନାଗରିକମାନଙ୍କ ସହିତ ବ୍ରହ୍ମଗିରି ଅଞ୍ଚଳର ପ୍ରମୁଖ ସମାଜସେବୀ ଶ୍ରୀଯୁକ୍ତ ରମାଶଙ୍କର ପାତ୍ର ଯୋଗ ଦେଇଥିଲେ। ସେମାନେ ପଞ୍ଚାୟତର ମାତାଲପୁର, ଧରିଣୀକୁଦି, ଖେତାଣ୍ଡି, କୁଅପଦା, ନହରବାଲି ଗ୍ରାମକୁ ସାଇକେଲ ଦ୍ୱାରା ଶୋଭାଯାତ୍ରା ମାଧ୍ୟମରେ ଯାଇ ଲୋକମାନଙ୍କୁ ଚିଲିକା ଏବଂ ପକ୍ଷୀମାନଙ୍କୁ ସୁରକ୍ଷା ଦେବା ପାଇଁ ସ୍ଲୋଗାନ ଦ୍ୱାରା ବାର୍ତ୍ତା ଦେଇଥିଲେ। ପଞ୍ଚାୟତର ଅଗ୍ରଣୀ ଅନୁଷ୍ଠାନ ଯୁବଜ୍ୟୋତି ସେବା ସଂଘ ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ସମୟରେ ଜନମଙ୍ଗଳ କାର୍ଯ୍ୟକ୍ରମରେ ସାମିଲ ହୋଇଆସୁଛି।
ମୋ ନାମ ନୀଳମାଧବ ସାହୁ। ମୋର ଗ୍ରାମ କୁଅପଦା, ଜିଲ୍ଲା ପୁରୀ, ବ୍ଲକ ବ୍ରହ୍ମଗିରି ଅଟେ। ମୋର ପିତାଙ୍କ ନାମ ଘନଶ୍ୟାମ ସାହୁ ଓ ମାତାଙ୍କ ନାମ ମନ୍ଦାକିନୀ ସାହୁ ଅଟେ। ଆଜି ଆମେ ଏହି କାର୍ଯ୍ୟକ୍ରମ ବୁଲୁଛୁ, କାରଣ ଯେଉଁଭଳି ଭାବରେ ଚଢ଼େଇମାନେ ମୃତ୍ୟୁବରଣ କରୁଛନ୍ତି ଓ ଆମର ଲୋକମାନେ ମୃତ୍ୟୁବରଣ କରାଉଛନ୍ତି ତାଙ୍କୁ, ମୁଁ ଅନୁରୋଧ କରିବି ଲୋକମାନଙ୍କୁ ଯେ ଚଢ଼େଇ ମାରନ୍ତୁ ନାହିଁ, ଚଢ଼େଇ ମାରନ୍ତୁ ନାହିଁ। ସିଏ ଯେଉଁଭଳି ଭାବେ ସାଇବେରିଆ ଅଞ୍ଚଳରୁ ଶୀତ ଦିନେ ଅତ୍ୟଧିକ ଶୀତ ପଡ଼ିବାରୁ ଆମ ଚିଲିକା ଆସୁଛନ୍ତି, ଚିଲିକା ହ୍ରଦକୁ, ତାଙ୍କୁ ସୁରକ୍ଷା ଦିଅନ୍ତୁ କିଭଳି ଭାବରେ ସେମାନେ।
ନିଜକୁ ବହୁତ ଗର୍ବ ଅନୁଭବ କରୁଛି ଯେ ଆମ ପାରିପାର୍ଶ୍ୱରେ ଚିଲିକା ଭଳି ଗୋଟେ ସୁନ୍ଦର ଲୁଣା ହ୍ରଦଟିଏ ଅଛି, ଯାହା ମଧ୍ୟରେ ପରିବ୍ରାଜକ ପକ୍ଷୀ ସୁଦୂର ସାଇବେରିଆ ଅଞ୍ଚଳରୁ ନିଜର ଅଣ୍ଡାକୁ ସୁରକ୍ଷିତ କରିବା ପାଇଁ ବା ନିଜର ବଂଶକୁ ବଞ୍ଚାଇବା ପାଇଁ ଏତେ ବାଟରୁ ପରିଶ୍ରମ କରି ଆସୁଛନ୍ତି। କିନ୍ତୁ ଆମ ଅଞ୍ଚଳରେ ଏହି ଚିଲିକା ହ୍ରଦରେ କିଛି ଲୋକଙ୍କର ଅମାନବୀୟ କାର୍ଯ୍ୟ ଯୋଗୁଁ ସେମାନଙ୍କର ଯେତିକି ସଂଖ୍ୟାରେ ପକ୍ଷୀ ଆସୁଛନ୍ତି, ସେତିକି ସଂଖ୍ୟାରେ ପକ୍ଷୀ ପ୍ରତ୍ୟାବର୍ତ୍ତନ କରିପାରୁନାହାନ୍ତି। ତେଣୁ ଏହି ସଚେତନା ମାଧ୍ୟମରେ ମୁଁ ମୋ ଯୁବପିଢ଼ି ଭାଇମାନଙ୍କୁ ଆଉ ମୋର ସାର୍ ଯେଉଁ ଅଛନ୍ତି, ରମାକାନ୍ତ ସାର୍, ଯିଏ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଏଠାରେ ଆସି ଆମକୁ ସହଜ ସବୁ ପ୍ରକାର ସହଯୋଗ କରୁଛନ୍ତି, ରାଲି ମାଧ୍ୟମରେ ପିଲାମାନଙ୍କୁ ସଚେତନତା, ଗାଁ ଗହଳି ବୁଲି ସଚେତନ କରୁଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏବଂ ତା ସହିତ କହିବି ଯେ ଏଇ ଯେଉଁ କାର୍ଯ୍ୟ କରୁଛନ୍ତି, ଏଇ ପକ୍ଷୀକୁ ଦେଖିବା ପାଇଁ ଆମ ଅଞ୍ଚଳକୁ ବିଭିନ୍ନ ବିଦେଶୀ ଲୋକ ଚାଲି ଆସୁଛନ୍ତି, ଯାହାଫଳରେ ଆମର ଅର୍ଥନୈତିକ ଦୃଢ଼ତା ବଢ଼ୁଛି ଏବଂ ଆମ ଅଞ୍ଚଳର ସୌନ୍ଦର୍ଯ୍ୟତା ମଧ୍ୟ ବଢ଼ୁଛି। ଏହି ସୌନ୍ଦର୍ଯ୍ୟକୁ ବଜାୟ ରଖିବା ଏବଂ ପକ୍ଷୀମାନଙ୍କୁ ସୁରକ୍ଷିତ ଦେବା। ଯେଉଁ ଆକାରରେ ପକ୍ଷୀ ଏଠାକୁ ଆସୁଛନ୍ତି, ତା'ର ଦୁଇ ଗୁଣ ହୋଇ ପଛେ ଯାଆନ୍ତୁ, କିନ୍ତୁ ଏଇଭଳି ଭାବେ କମ୍ ନ
ସେମାନେ ସବୁ ବର୍ଷ ଏହି କାର୍ଯ୍ୟକ୍ରମ କରୁଛନ୍ତି। ଆପଣମାନେ ଜାଣିଛନ୍ତି, ଏସିଆ ମହାଦେଶର ସର୍ବବୃହତ୍ତମ ହ୍ରଦ ଚିଲିକାକୁ ସୁରକ୍ଷା ଦେବା ପାଇଁ, ଚିଲିକାକୁ ଆସିଥିବା ପକ୍ଷୀମାନଙ୍କୁ ସୁରକ୍ଷା ଦେବା ପାଇଁ, ଚିଲିକାର ଜୈବ ବିବିଧତାକୁ ସୁରକ୍ଷା ଦେବା ପାଇଁ, ଆମ ପରିବେଶର ସୁରକ୍ଷା ପାଇଁ ଏହି କୁନି କୁନି ଛାତ୍ରଛାତ୍ରୀମାନେ ଅଣ୍ଟା ଭିଡ଼ିଛନ୍ତି ଏବଂ ସାଧାରଣ ଲୋକଙ୍କୁ ସଚେତନ କରୁଛନ୍ତି। ସେମାନେ ପକ୍ଷୀ ଶିକାର କରନ୍ତୁ ନାହିଁ। ପକ୍ଷୀ ଶିକାର କଲେ ଆମ ପାଇଁ ସେଇଟା ଅନିଷ୍ଟକାର ହେଉଛି, ଆମ ପରିବେଶ ପାଇଁ ଅନିଷ୍ଟକାର ହେଉଛି, ଆମ ଚିଲିକା ପାଇଁ ଅନିଷ୍ଟକାର ହେଉଛି। ପକ୍ଷୀ ସୁରକ୍ଷା ଯଦି ଆମେ କରିବା, ଚିଲିକାର ସୁରକ୍ଷା ହେଇପାରିବ। ଲକ୍ଷ ଲକ୍ଷ ପର୍ଯ୍ୟଟକ ଏଠିକୁ ଆସିବେ। ସେମାନେ କେବଳ ପରିବେଶର ସୁରକ୍ଷା କରିବେ ନାହିଁ ଏବଂ ଆମର ଅର୍ଥନୀତିକୁ ବିକାଶ କରିବେ। ଆମର ଯୁବକ ଗୋଷ୍ଠୀ ଏଥିପାଇଁ ଯେଉଁ ଅର୍ଥନୀତି ତାଙ୍କର ବିକାଶ ହେଇ ସେମାନେ ରୋଜଗାର ପାଇପାରିବେ। ଏଥିପାଇଁ ଆମେ ଦୀର୍ଘ 10 ବର୍ଷ ହେଲା ଏହି କାର୍ଯ୍ୟକ୍ରମ ଚଳାଇ ରଖିଛୁ, ଆଗାମୀ ଦିନରେ ଚଳାଇ ରଖିବୁ। ମୁଁ ଏହି ଅବସରରେ ସମସ୍ତ ଛାତ୍ର, ଯୁବକ, ମହିଳା, ସମସ୍ତ ବର୍ଗର ଲୋକମାନଙ୍କୁ ଅନୁରୋଧ କରିବି, ସେମାନେ ଚିଲିକାର ସୁରକ୍ଷା ପାଇଁ ଆଗେଇ ଆସନ୍ତୁ।
ବ୍ରହ୍ମଗିରିରୁ ଅଶୋକ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।